ଓଡିଶାବାସୀ ଦ୍ବନ୍ଦରେ ଅଛନ୍ତି ଯେ ପ୍ରକୃତ ମୁଖ୍ୟମନ୍ତ୍ରୀ କିଏ, ନବୀନ ନା ପାଣ୍ଡିଆନ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଭାଇ ତଥା ପୂର୍ବତନ ମୁଖ୍ୟମନ୍ତ୍ରୀ ବିଜୁ ପଟ୍ଟନାୟକଙ୍କ ପୁତୁରା ଦିଲ୍ଲୀପ ପଟ୍ଟନାୟକ ଆଜି ସମ୍ବାଦ ସମ୍ପାଦକ ସୌମ୍ୟରଞ୍ଜନ ପଟ୍ଟନାୟକଙ୍କ ସପକ୍ଷରେ ବାହାରିଛନ୍ତି। ସେ କହିଛନ୍ତି ଯେ ଓଡ଼ିଶା ପ୍ରଗତି ପାଇଁ ସୌମ୍ୟଙ୍କର ଅବଦାନ ରହିଛି। ନବୀନ ବାବୁ ତାଙ୍କ ପ୍ରତି ଯାହା କରିଛନ୍ତି ତାହା ଲଜ୍ଜାଜନକ। ମୋ ସ୍ୱାସ୍ଥ୍ୟାବସ୍ଥା ନେଇ ଏତେ ସବୁ ଖବର ପରେ ବି ନବୀନ ବାବୁଙ୍କ ପକ୍ଷରୁ ଏଯାଏଁ କିଛି ଉତ୍ତର ନାହିଁ। ସେ ନିଜେ କିଛି ଜାଣିପାରୁନାହାନ୍ତି। ସେ ନିଜଠୁ ବେଶୀ ପାଣ୍ଡିଆନଙ୍କ ଉପରେ ଅଧିକ ବିଶ୍ୱାସ କରୁଛନ୍ତି। ନବୀନ ତାଙ୍କୁ ଏତେ କ୍ଷମତା ଦେଇଛନ୍ତି ଯେ ଓଡ଼ିଶାବାସୀ ବି ଦ୍ବନ୍ଦ୍ବରେ ଅଛନ୍ତି ଯେ ପ୍ରକୃତରେ ମୁଖ୍ୟମନ୍ତ୍ରୀ କିଏ। ସେହିପରି କଂଗ୍ରେସ ବିଧାୟକ ସୁର ରାଉତରାୟ କହିଛନ୍ତି ଯେ ସୌମ୍ୟ ପଟ୍ଟନାୟକ ଛୋଟିଆ ଲୋକ ନୁହଁ, ସେ ବୀର ସେନାପତି ଭଳି ଲଢୁଛନ୍ତି। ଆଖି ବନ୍ଦ କରି ଆକ୍ରୋଶମୂଳକ ଭାବେ ଆକ୍ସନ ନେବା ଠିକ୍ ହୋଇନି, ଘୋର ଅନ୍ୟାୟ ହୋଇଛି। ଏକଥାକୁ ଆମେ ବିଧାନସଭାରେ ଉଠାଇବୁ। Bureau report, BE News Odisha.